ସେ 1922 ମସିହାରେ ଜେଲ୍ ଯାଇଥିଲେ। 1922ରୁ 2000 ମାନେ 1924, 2 ବର୍ଷ ଯେଉଁ ଜେଲରେ ରହିଲେ, ସେ ଜେଲରେ ତାଙ୍କର ଏଇ ପ୍ରକାର ମନରେ ବିଚାର ଆସିଲା ଯେ ଭାରତବର୍ଷ ଏତେ ଦିନ ଧରିକି ପରାଧୀନ କାହିଁକି ହେଇଛି, କାହିଁକି ଏମାନେ ସବୁ ପରାଧୀନ କଲେ? ଆଗରୁ ତ ଇଏ ଭାରତବର୍ଷ ଏ ପ୍ରକାର ନଥିଲା, ଶକ୍ତିଶାଳୀ ରାଷ୍ଟ୍ର ଥିଲା, ଏଠି ସବୁ ଯୋଦ୍ଧାମାନେ ଥିଲେ, ଯେଉଁ ଯୋଦ୍ଧାମାନଙ୍କର କାହାଣୀ ଆମେ ସବୁ ଯେମିତି ଶିବାଜୀ, ମହାରାଣା ପ୍ରତାପ, ଆମର ସ୍ୱାଧୀନତା ସଂଗ୍ରାମରେ କ୍ରାନ୍ତିକାରୀ ମାନେ ଖୁଦିରାମ ବୋଷ, ଭଗତ ସିଂ, ଏ ପ୍ରକାର ବହୁ କ୍ରାନ୍ତିକାରୀ, ସୁଭାଷ ବୋଷ, ବୀର ସାବରକର, ଏ ପ୍ରକାର ବହୁତ ସଂଗ୍ରାମୀ ବି ଏଠି ଲଢୁଥିଲେ। କିନ୍ତୁ ଭାରତ ଏତେ ଦିନ ଧରିକି ପରାଧୀନ ହେଲା କାହିଁକି? ତ ଶେଷରେ ସେ ନିଷ୍କର୍ଷରେ ପହଞ୍ଚିଲେ, ଭାରତ ଭିତରେ ପୁତୃପି ସମାଜ ସେ ଏଠି ସଂଗଠିତ ନଥିଲା। ଯେମିତି ଆମ ଘରେ ଯଦି ଆମେ ଚାରି ଭାଇ ଅଛୁ, ଆମେ ଚାରି ଭାଇଙ୍କ ଭିତରେ ଆଉ ଜଣେ ଗାଁର କିଏ ଜଣେ ଆମ ଚାରି ଭାଇ ଭିତରୁ ଦି ଭାଇକି ସମ୍ପର୍କ କରିକିରି ଆମର ଆଉ ଦି ଭାଇଙ୍କ ଭିତରେ ଲଢ଼େଇବ, ତାହେଲେ ପରିବାର କ'ଣ?